ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଗାଁରେ ଅଛି ଆଉ ଆଜି ଯାହା ବି ହେବ ଗାଁରେ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆପଣମାନେ ନୋଟିସ୍ କରନ୍ତୁ କ'ଣ ଗୋଟେ ଅଛି। ଲାଷ୍ଟ ଭିଡ଼ିଓ ଲାଷ୍ଟରେ ଯାଇକି କୁହାହେବ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନୋଟିସ୍ କରନ୍ତୁ କ'ଣ ଏବେ ଚାଲିଛି। ସକାଳୁ ଏଠି ନା ମୋବାଇଲ ନା ବାପାର ବୋଉର ଏଠି ବସି ପଡ଼ିଛନ୍ତି। ଚାହା ବୋଉ କେତେବେଳେ ହବ କିଲୋ?
ଏଇନା କରିବ।
ହଁ।
ଏଇନା କରିବ ଚା 10:30।
ହେଇଯାଇଛି। ଏଇ ଚାନ୍ଦି, ସେ ମୁଁ ଡାକିଲେ ଶୁଣୁନି, ଆଉ ସମସ୍ତେ ଡାକିଲେ କିନ୍ତୁ ଶୁଣୁଛନ୍ତି, ଶୁଣୁଛି। ଏଇଟା ମୁଁ ଡାକିଲେ ହିଁ ଶୁଣୁନି। ଏଇଟା ବନ୍ଧା ହେଇଛି, ମା ପାଖକୁ ଛଡ଼ା ହଉନି ଆକୁ। ହଣ୍ଡି ଏଇ ଚାନ୍ଦି, ଦେଖିଲ ଚାନ୍ଦିରେ କେତେ ଛୋଟିଆ ଚାନ୍ଦିଟା ପୁରା ହେଇଛି ମୁଣ୍ଡରେ। ଏଇ ଟିକି ଚାନ୍ଦିଟା, ଏଇ ଟିକି ଚାନ୍ଦି, ଟିକି ଚାନ୍ଦି, ଚାନ୍ଦି, ଚାନ୍ଦି ଅନେଇଲୁ ଇଆଡ଼େ ନା ଅନଉନି, ମୋ କଥା ମାନୁନି। ଏଇପଟକୁ ଆସିଯାଇଛି, ଦେଖେ କେତେ ସାରା ଗେଣ୍ଡୁ ଫୁଲ ହେଇଛି କିରେ, କେତେ ସୁନ୍ଦର ଦେଖାଯାଉଛି ଗେଣ୍ଡୁକୁ ମକମଲି। ଏତେ ସାରା ଫୁଲ ହେଇଛି, ଯାହା ହଉ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବାହାରି ଯାଇଛି, ପୁରା ରେଡ଼ି ବି ହେଇସାରିଛି। ଆଉ ଗାଡ଼ି ଆଜି ଧୁଆ ହେଇଯିବ। କେତେ ଅସନା ହେଇଛି ଗାଡ଼ି, ଏଠି ରଖାହେଇଛି। ଆଜି ଗାଡ଼ିଟା ଧୁଆ ହେବ, ତାପରେ ଯାଇକି ଯିବା ଭୁବନେଶ୍ୱର। ଚାହାଟା ହେଉଛି, ଚାହାଟା ହେଇସାରିଲା ପରେ ଚାହାଟା ପିଇଦେବା, ତାପରେ ଯିବା। ଚାହା ପିଇକି ଯିବା ଡାଇରେକ୍ଟ ଭୁବନେଶ୍ୱର। ଏଇନା ସକାଳୁ ସକାଳୁ ପୁଣି ଯିବାକୁ ପଡ଼ିବ, ଇଚ୍ଛା ନାହିଁ କିନ୍ତୁ କ'ଣ କରିବା। ମୁଁ ଯାଇଥିଲେ କେତେବେଳୁ ଯାଇସାରନ୍ତାଣି, କିନ୍ତୁ ଲେଟ୍ରେ ଯେହେତୁ ଡ୍ୟୁଟି ଯିବି, ତ ସେଥିପାଇଁ ଚାହାଟା କେତେ ଜଲ୍ଦି ହେବା ଦରକାର, କିଛି ତ ପଡ଼ିବାକୁ ନାହିଁ। ତମ ନାତି ମା ନାତି ଚାଲିଛି ଦେଖା ଫଟୋ ନା ହାଣ୍ଡି ଅଭି। ହଁ, ସକାଳୁ ସକାଳୁ ଦେଖା ଚାଲିଛି ଫୋନ ନା। ଉଠିଲୁ?
ଏ ଯୋଉ ତାଙ୍କର ପଇସା ଦେଲେ କାହିଁ?
ମିଳିଗଲା ତମକୁ ନା? ଚାହା ହେଇଗଲା ରେଡ଼ି, ଚାହାଟା ପିଇଦେବା, ଯିବା। ଗାଡ଼ିଟା ଧୁଆ ହେଉଛି, ଗାଡ଼ିଟା ଧୁଆ ସରିଲେ ନେଇକି ଯା। ଗାଡ଼ି କେତେ ଅସନା ହେଇଥିଲା, ଫାଇନାଲି ଏଇଠି ଧୁଆ ହେଇଯାଉଛି। ସେଠି ଧୋଇଥିଲେ 60 ଟଙ୍କା ଦେବାକୁ ପଡ଼ିଥାନ୍ତା। ଭାଇ ମୋର ଧୋଇ ଦେଉଛି ପୁରା ବଢ଼ିଆରେ, ଏଇନା ପୁରା ପରିଷ୍କାର କରିଦେବ। ଇମି, ମୋ ଭଉଣୀ ଏବେ ଉଠିକି ସଜବାଜ ହେଉଛି। ବୋଉ, ମୁଁ ଚାଲିଲି, ଚାଲିଛି ଏବେ ବି ମୋବାଇଲ ଦେଖେ। ମୁଁ ଏବେ ଯାଉଛି ଭାଇ। ଧୁଆ ହେଇଛି ଚକାଚକ, ଚାଲ ଯିବା ଡାଇରେକ୍ଟ। ଚାଲ ଏବେ ଯିବା, ଲେଟ୍ ତ ହେଲାଣି, ଯାଇକି ପହଞ୍ଚେ। ଗାଁକୁ ଯେତେ ଆସିଲେ ବି ରହିବାକୁ ସେତେ ଇଚ୍ଛା ହେଉଛି। ସୁନ୍ଦର ରାସ୍ତା ଆମ ଗାଁରେ, ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଛୋଟ ରାସ୍ତା କିନ୍ତୁ ବହୁତ ହମ୍ପସ। ରାସ୍ତା ସୁନ୍ଦର ନହେଲେ ନେଚର, ନେଚର, ନେଚର। ତ ଏପଟ ଭିଉ ଦେଖନ୍ତୁ, ଧାନ ଗଛ କେତେ ଛୋଟ ଛୋଟ ହେଇଛି। ଏଇଟା ଏ ଖରା ଦିନ ଧାନ। ଆଉ କ'ଣ ଲାଗୁଛି ସତରେ, ମସ୍ତ ଲାଗୁଛି କିନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚି ସାରିଲାଣି ଆଉ ଏବେ ଡ୍ୟୁଟି ଯିବାକୁ ପଡ଼ିବ। ଲେଟ୍ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆସିଲା ପରେ ଯାହା ବି ହେବ ଆପଣଙ୍କୁ ସବୁକିଛି ଦେଖିବାକୁ ମିଳିବ। ଫାଇନାଲି ମୁଁ ମୁନୁ ଘର ଟିକେ ଆସିଯାଇଛି। ଆଉ ଏବେ ଟାଇମିଂ କହିବି, ଟାଇମିଂ ପୁରା 11:30 ହେଇସାରିଲାଣି। ଦେଖନ୍ତୁ, ପୁରା 11:30 ହେଇସାରିଲାଣି। ଆଉ ମୁଁ ଡାଇରେକ୍ଟ ଆସିକି ପୁରା ଶୋଇଛି, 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 ଏବେ ଉଠୁଛି। ଏବେ ମୁନୁ ରୋଷେଇ କରୁଛି, କ'ଣ ସନ୍ତୁଳା କରୁଛି। ଏବେ ଖାଇନା, ତାପରେ ପୁଣି ଶୋଇପଡ଼ିବା, କାରଣ 2 ଦିନ ହେଲା ତ ଯିବା ଆସିବା ପିକନିକ୍ ପୁରା 2 ଦିନ ହେଲା ଚାଲିଥିଲା। ତ ସେଥିପାଇଁ ପୁରା ଏବେ ଯେଉଁ ନିଦଟା ହେଲା, ଗୋଟେ ଅଲଗା ପ୍ରକାର ନିଦ ହେଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ମୁନୁ କ'ଣ ରୋଷେଇ କରୁଛି। ପୁରା 11:30 ଟାଇମ୍ ହେଲାଣି, ତାର ଏବେ ରୋଷେଇ ଚାଲିଛି। କି ନିଦ ମୋତେ ଆଜି। ମୁନୁ ପଇଲା ପଇଲା। ମୁନଲି ଏବେ ରୋଷେଇ କରୁଛି ସନ୍ତୁଳା।
ସେ ବି ରୋଷେଇ କରୁଛି। ଫାଷ୍ଟ ଏବେ ଖାଇ ନେବା। ଦିନ ସାରା ବି ଏମିତିରେ କିଛି ବି ଖିଆ ହେଇନି। ମୁଁ ଆସିକି ସିଧା ଶୋଇପଡ଼ିଛି। ମୁନୁ, ତୁ କେତେବେଳେ ଉଠିଲୁ?
ହଁ, ତମର କିଛି ସମୟ ପୂର୍ବରୁ ଉଠିଲି।
ତୁ ତ ଆଜି ପୁରା ଏମିତି କଣ ପୁରା ଭାଙ୍ଗିଦେଲା, ଦେଖୁଛ ନା, ଭାଙ୍ଗିଦେଲା ସବୁ। ତୁ ବି ଶୋଇଛୁ ନା ସେତେବେଳୁ 7ଟାରୁ? ମାନେ ଆସିକି ଆମେ ଶୋଇଛୁ। ସେ ବି ରୋଷେଇ କରିଦେଲା। ଫାଷ୍ଟ ଖାଇ ନେବା। ତ ଖାଇବା ହେଇଗଲା ରେଡ଼ି ପୁରା। ସନ୍ତୁଳାକୁ ଅଟା ଚକୁଳି। ଅଟା ଚକୁଳି ଦେଖନ୍ତୁ କେମିତି, ମାନେ ଗୋଟେ ବି ଠିକ୍ରେ ହେଲାନି ଏଇଠି। ସବୁ ଯାକ ସନ୍ତୁଳା ଆମେ ଖାଇବୁ। ମାନେ ମୁନୁ ହେଇଗଲା କମ୍ପ୍ଲିଟ୍, ସବୁ ଶେଷ, ସବୁ ଯାକ ଖାଇଦେଲୁ ଆମେ। ତା ରୁମ୍ଟାକୁ କିନ୍ତୁ ପୁରା ସଜେଇକି ରଖୁଛି, କହିଲେ କ'ଣ ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛି। ସେଠି ପର୍ଦା ଫର୍ଦା କିଛି ନଥିଲା, ଦେଇଛି। ଆଉ ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଛି। ଆଉ ଆଜି ଆପଣମାନେ ଦେଖିଥିବେ ମୁଁ ଗାଁରେ ଥିଲି। ଗାଁରୁ ସକାଳୁ ସକାଳୁ ଆସିଲି। ଆଉ ଗାଁ ରାସ୍ତା ଏତେ ଭଲ ହେଇଯାଇଛି ପୁରା ଗୋଟେ ଓଭର ବ୍ରିଜ୍, ବାସ୍ ମଝିରେ ଦୁଇଠି କାମ ହେଉଛି। ସେ ଦୁଇଟା କାମ କମ୍ପ୍ଲିଟ୍ ହେଇଗଲେ ଗାଁକୁ ଯିବାକୁ ଅଧଘଣ୍ଟା ଲାଗିବ। ଆଉ ମୁଁ ଗଲାବେଳକୁ ମୋତେ ଲାଗିଥିଲା ଘଣ୍ଟାଟା, କିନ୍ତୁ ଆଇଲା ବେଳକୁ ପୁରା ବୋରିଂ। ଏକା ଯେହେତୁ ଆସିବାକୁ ପଡ଼ିଲା, ପୁରା ବୋରିଂ ଲାଗିଲା। କିନ୍ତୁ ଫିର୍ ବି ସେଇ ଘଣ୍ଟାଟା ଖଣ୍ଡେ ଲାଗିଗଲା। ଆଉ ଯଦି ଦୁଇ ଜଣ, ଦୁଇ ତିନି ଜଣ ଯିବ, ଗୋଟେ ମାନେ ଯୁଆଡ଼େ ବି ଗଲେ ଟିକେ ଭଲ ଲାଗିବ। ଏକା ଆସିଲେ ସବୁ ଜିନିଷ ବୋରିଂ ଲାଗିବ। ତ ଗାଁର ରାସ୍ତା ବି ଭଲ ହେଇଛି, ଆଉ ଯିବା ଆସିବାକୁ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗାଁରେ ତ ଆଜି ସକାଳୁ ସକାଳୁ ମାନେ ଆସିଲି। ଆଉ ଦିନ ସାରା ଏମିତି ହିଁ କିଛି ଥିଲା। ଆଉ ପୁରା ସିମ୍ପଲ୍ ଭିଡ଼ିଓ, ସବୁଦିନ ତ ସେଇଆ କହୁଛି, ଯାହା ବି ବହୁତ ମାନେ ଭଲ ଭିଡ଼ିଓ ନା, ନର୍ମାଲ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଇଁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାବ ନ୍ୟୁ ବ୍ଲଗ୍ରେ। ଆଉ 2 ଦିନ ପରେ ବି ପୁଣି ଥରେ ଗାଁକୁ ଯିବାକୁ ପଡ଼ିବ, ଗାଁରେ ପୁଣି କାମ ଅଛି। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।